ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଭାଗ୍ୟଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ କ'ଣ ସବୁ ବର୍ଣ୍ଣନା କରାଯାଇଛି ମୀନ ରାଶିର ଝିଅ ବା ନାରୀମାନଙ୍କ ବିଷୟରେ। ପଞ୍ଚତତ୍ତ୍ୱ ଅନୁସାରେ ମୀନ ରାଶି ଜଳତତ୍ତ୍ୱର ଅନ୍ତର୍ଗତ ହୋଇଥାଏ। ଜଳତତ୍ତ୍ୱର ହୋଇଥିବା କାରଣରୁ ଏହି ରାଶିର ନାରୀମାନଙ୍କର ହୃଦୟ ବହୁତ କୋମଳ ହୋଇଥାଏ। ଏମାନେ ଅନ୍ୟମାନଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ତଥାପି ମଧ୍ୟ ଏମାନଙ୍କୁ ଭେଦଭାବର ବଦନାମୀ ମିଳିଥାଏ। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏଥିପାଇଁ ଏହି ରାଶିର ନାରୀମାନେ ଜ୍ଞାନୀ ଗୁଣୀ ହେବା ସହିତ ପରିବାରର ସଠିକ୍ ପାଳନ ପୋଷଣ ଭଲ ଭାବରେ କରିପାରନ୍ତି। ଏହି ରାଶିର ନାରୀମାନେ କଠିନରୁ କଠିନ ସମସ୍ୟାର ସମାଧାନ କରିପାରନ୍ତି। ଏମାନଙ୍କର ଭାବ ଅତି ସରଳ ହେଲେ ମଧ୍ୟ ଏମାନଙ୍କର ବୁଦ୍ଧି ଅତ୍ୟନ୍ତ ପ୍ରଖର ହୋଇଥାଏ। କୌଣସି ବି କଠିନ ପରିସ୍ଥିତିକୁ ଅତି ସରଳ ଭାବରେ ସମାଧାନ କରିପାରନ୍ତି। ଏମାନେ ଭଲ ଉପଦେଶ ଦେଇଥାନ୍ତି। ଏମାନେ ଅନ୍ୟମାନଙ୍କର ମନର କଥାକୁ ଅତି ସହଜରେ ପଢ଼ିପାରନ୍ତି। ଏଣୁ ଏମାନଙ୍କ ସାମ୍ନାରେ ମିଛ ଅଭିନୟ ଧରା ପଡ଼ିଯାଇଥାଏ। ଏମାନେ କାହାରି ସହିତ କଥା ହେବା ସମୟରେ ଅତି ଲାଜେଇ ହୋଇପଡ଼ନ୍ତି। ତଥାପି ମଧ୍ୟ କଥାର ସଠିକ୍ ତଥ୍ୟ ଜାଣିପାରନ୍ତି। ଏହି ରାଶିର ନାରୀମାନେ କଳା ଓ କଳାକୃତିରେ ଅତ୍ୟନ୍ତ ରୁଚି ରଖିଥାନ୍ତି। ଏମାନେ ନିଜର ଭାବନାକୁ ଚିତ୍ର ଓ କଳା ଦ୍ୱାରା ଅତି ସୁନ୍ଦର ଭାବରେ ପ୍ରକାଶ କରିପାରନ୍ତି। ଏମାନେ ଅତ୍ୟନ୍ତ ସଚ୍ଚୋଟ ହୋଇଥାନ୍ତି ଓ ସତ୍ୟର ସର୍ବଦା ସାଥ ଦେଇଥାନ୍ତି। ହାର ଜିତକୁ ନେଇ ପ୍ରତିସ୍ପର୍ଦ୍ଧା କରନ୍ତି ନାହିଁ। ତଥାପି ମଧ୍ୟ ନିଜର ଗୁଣକୁ ଦର୍ଶାଇବାକୁ ଯାଇ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଏହି ରାଶିର ନାରୀମାନେ କଳହ ଝଗଡ଼ା ଠାରୁ ଦୂରେଇ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ଆଧ୍ୟାତ୍ମିକ ଲୋକମାନଙ୍କ ସହିତ ମିଶିବା ଓ ସେମାନଙ୍କଠାରୁ ଜ୍ଞାନ ବର୍ଦ୍ଧକ କଥାମାନ ଆହରଣ କରିବା ରୁଚି ରଖିଥାନ୍ତି। ତଥାପି ମଧ୍ୟ ପୂଜାପାଠ ଅପେକ୍ଷା ଲୋକମାନଙ୍କର ସେବା କରିବାରେ ଅତ୍ୟନ୍ତ ଆନନ୍ଦ ପାଇଥାନ୍ତି ଏମାନେ। ପ୍ରେମ ହେଉ ଅବା ବିବାଦ, ସବୁଥିରେ ଏମାନେ ସଚ୍ଚୋଟ ହୋଇଥାନ୍ତି। ତଥାପି ମଧ୍ୟ ଏମାନଙ୍କର ଜୀବନ ସାଥୀ ଏମାନଙ୍କ ଉପରେ ସେତେଟା ସନ୍ତୁଷ୍ଟ ନଥାନ୍ତି। ଧନ କ୍ଷେତ୍ରରେ ଏମାନେ ସେତେଟା ଉନ୍ନତକର ହୋଇନଥାନ୍ତି। ତଥାପି ମଧ୍ୟ ସମୟ ସମୟରେ ଧନ ମିଳିଥାଏ ଏମାନଙ୍କୁ। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଏଣୁ ଅଧିପତି ଗ୍ରହ ହେଉଥିବା କାରଣରୁ ଏମାନେ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷକ ହୋଇଥାନ୍ତି। ଚୁମ୍ବକୀୟ ଆକର୍ଷଣ ହୋଇଥାଏ। ଏଣୁ ଲୋକମାନେ ଏମାନଙ୍କ ପ୍ରତି ବହୁ ଶୀଘ୍ର ଆକର୍ଷଣ ହୋଇଥାନ୍ତି। ଏମାନଙ୍କର ଆଖି ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଥାଏ, କିନ୍ତୁ ଏମାନଙ୍କର ଓଜନ ବା ମୋଟାପା ଧୀରେ ଧୀରେ ବଢ଼ିଥାଏ। କମ୍ ଖାଇଲେ ମଧ୍ୟ ଧୀରେ ଧୀରେ ମୋଟାପା ବଢ଼ିଥାଏ। ଜୀବନରେ ଏମାନେ କିଛି ଶିଖିବା ଓ ଜାଣିବା ପାଇଁ ସର୍ବଦା ଉଚ୍ଛନ୍ନ ରହିଥାନ୍ତି। ବହୁତ ଭାବୁକ ଓ ଯତ୍ନଶୀଳ ହୋଇଥାନ୍ତି ଏମାନେ। ଅନ୍ୟର ଦୁଃଖ ଦେଖିଲେ ଏମାନେ ଦୁଃଖୀ ହୋଇ ପଡ଼ିଥାନ୍ତି ଓ କାନ୍ଦି ପକାନ୍ତି। ବହୁତ ଜଲ୍ଦି ବିଶ୍ୱାସ କରିନିଅନ୍ତି ଓ ବିଶ୍ୱାସଘାତକ ତାର ଶିକାର ହୋଇଥାନ୍ତି। ବହୁତ ମେଳାପି ହୋଇଥାନ୍ତି ଏମାନେ। ସମସ୍ତଙ୍କ ସହିତ ଭଲରେ ମିଶିଯାଆନ୍ତି। ଏଣୁ ସମସ୍ତେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ବହୁତ ହିଁ ଭାବୁକ ସ୍ୱଭାବର ହୋଇଥାନ୍ତି ଏମାନେ। ଅନେକ ସମୟ ନିଜକୁ ନିଜେ କଥା ହୋଇଥାନ୍ତି। କଳ୍ପନା ରାଇଜରେ ସର୍ବଦା ହଜିବାକୁ ପସନ୍ଦ କରିଥାନ୍ତି। ଭ୍ରମଣ ପ୍ରିୟ ହୋଇଥାନ୍ତି। ଖାସ୍ କରିକି ବଣ ଜଙ୍ଗଲ, ପାହାଡ଼, ଝରଣା, ସମୁଦ୍ର ଆଦି ପ୍ରାକୃତିକ ପରିବେଶ ବୁଲି ଦେଖିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜ ଜୀବନ ନିଜ ତରିକାରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏକଦମ ସ୍ୱାଧୀନ ପକ୍ଷୀଟିଏ ପରି ସ୍ୱାଧୀନ ଭାବରେ ଉଡ଼ି ବୁଲିବାକୁ ବା ବଞ୍ଚିବାକୁ ଇଚ୍ଛା କରିଥାନ୍ତି। ବିବାହ ପରେ ଏମାନେ ପୂଜା ପାଠ ଓ ଓଷା ବ୍ରତ ଆଦି ଅଧିକ କରିଥାନ୍ତି। ଏହି କାରଣ ପାଇଁ ଏକ ଅଦୃଶ୍ୟ ଶକ୍ତି ଏମାନଙ୍କ ସାଥ ଦେଇଥାଏ। ଏଣୁ ଏମାନେ ଅନେକ ଗୁପ୍ତ କଥା, ଅନେକ ଭବିଷ୍ୟତ କଥା ଆଗୁଆ ହିଁ ଜାଣିପାରନ୍ତି। ବୈବାହିକ ଜୀବନ ଏମାନଙ୍କର ବହୁତ ସୁନ୍ଦର ହୋଇଥାଏ। ଏମାନେ ଭଲ ସ୍ତ୍ରୀଟିଏ ହୋଇପାରନ୍ତି, ଭଲ ଚିତ୍ରକର, କବି, ଲେଖକ, ଅଭିନେତ୍ରୀ ହୋଇଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମୀନ ରାଶିର ଝିଅମାନଙ୍କର ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଭିଡ଼ିଓଟି ଆପଣଙ୍କୁ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।